ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ତ ଆଜିର ଭିଡ଼ିଓ ମୁଁ ଏକ୍ସେଲର 5ଟା ଫର୍ମୁଲା କହିଦେବି, ଯେଉଁଟାକି ଆପଣଙ୍କୁ ବହୁତ ଫାଇଦା ଆସିବ। ଆଉ ଏ ଫର୍ମୁଲା ଆପଣ ୟୁଜ୍ କଲା ପରେ ଆଉ ଦେଖିଲା ପରେ ଆପଣ କହିବେ, ୱାଓ, ଏମିତି ବି ଏକ୍ସେଲରେ ହୁଏ କି? 100% ଦେଇ କହୁଛି, ଆପଣ ନିଶ୍ଚୟ ଏଇଟା କହିବେ। ଆଉ ହଁ, ଏ ଟ୍ରିକ୍ ଗୁଡ଼ା ବି ଲେଖିକି ରଖିଦେବେ, ଯେଉଁଟାକି ଆପଣ ନେକ୍ସଟ ଟାଇମ୍ ବି ଯେତେବେଳେ ୟୁଜ୍ କରିବେ ନା ଏକ୍ସେଲ, ତ ଆପଣଙ୍କୁ ବହୁତ କାମରେ ଆସିବ। ଆଉ ଏ ଫର୍ମୁଲା ଜାଣିଲେ ଆପଣ ଖୁସି ହେଇଯିବେ। ହଁ, ଆଉ ଯେଉଁ କେଉଁ ଫର୍ମୁଲା 5ଟା ଭିତରେ ଆପଣଙ୍କୁ ଭଲ ଲାଗିଲା, ସେଇଟା ନିଶ୍ଚୟ ତଳେ ମୋତେ କମେଣ୍ଟରେ କହିବେ। ତ ଫାଷ୍ଟ ଫର୍ମୁଲା ଚାଲନ୍ତୁ ଯିବା ସିଷ୍ଟମକୁ ଆଉ ଫାଷ୍ଟ ଫର୍ମୁଲା ବିଷୟରେ ଜାଣିବା। ତ ଫାଷ୍ଟ ଫର୍ମୁଲା ଏକ୍ସେଲରେ, ଓକେ। ତ ଫାଷ୍ଟ ଫର୍ମୁଲା ଧର ନର୍ମାଲି ଆମର ଏଇଠି ଧର ନାଁ ଲେଖୁଛି ମୁଁ, ଧର ଏଇଠି କାହାର ନାଁ ବି ଲେଖୁଛି, ଠିକ୍ ଅଛି, କୁନା ଲେଖିଲି। ତ ଏଇଟା ନାଁ ଲେଖିଲି ମାନେ ଅଟୋମେଟିକଲି ଯେଉଁଠି ବି ନାଁ ଲେଖିବି ତ ଅଟୋମେଟିକଲି ସିରିଏଲ୍ ନମ୍ବର ପଳେଇ ଆସିଥିବ। ତ ସେଇଟା କେମିତି ହେବ, ଏ ଟ୍ରିକ୍ ଆପଣ ଜାଣିଛନ୍ତି। ତ ଏମିତି ବି 1 2 ଦେଇକି ବି ଆମେ ଲେଖିପାରିବା, କିମ୍ବା ଧର ଆମେ ବହୁତ ଲମ୍ବାରେ ଏଇଟା ଲେଖା ହେଇଛି, ତ ଆମେ ନାଁ ଲେଖି ଲେଖି ଯିବା, ଅଟୋମେଟିକଲି ସେ ସିରିଏଲ୍ ନମ୍ବର କେତେ ନମ୍ବର ସିରିଏଲ୍ ନମ୍ବର ତାର ଅଟୋମେଟିକଲି ପଳେଇ ଆସିବ। ତା ପାଇଁ ଫର୍ମୁଲା ଅଛି। ତ ସେ ଫର୍ମୁଲା କ'ଣ, ତ ଚାଲନ୍ତୁ ୟୁଜ୍ କରିବା। ତ ନର୍ମାଲି ସେ ଫର୍ମୁଲା ପାଇଁ ଆମକୁ ନର୍ମାଲି is equal to ଦେବା, is equal to ମାରିବା। Is equal to ମାରିଲା ପରେ ଇଫ୍ ଲେଖିବା, IF, if bracket start କଲି। ନେକ୍ସଟ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଲଜିକାଲ ଟେକ୍ସଟ, ଓକେ। ତ ଏଇଟା ଆମେ ଫାଷ୍ଟ ଏଇ ଟେକ୍ସଟଟାକୁ ନେଇଗଲେ। ନେକ୍ସଟ ଆମେ is equal to ଚିହ୍ନ ଦିଆହେବ, ସମାନ ଚିହ୍ନ। ସମାନ ଚିହ୍ନ ଦେଲେ ନେକ୍ସଟ ଆମର ଉପରେ ଯେଉଁ କମା ଚିହ୍ନ ଦିଆହୁଏ, ଉପରଟା ଦୁଇଟା ସେ କମା ଚିହ୍ନ ଦିଆହେବ। ନେକ୍ସଟ କମା, ଓକେ। ପୁଣି ସେମିକଲନ୍ ଉପରେ ଦିଆହେବ, ସେମିକଲନ୍, ଓକେ। ନେକ୍ସଟ ପୁଣି କମା। ନେକ୍ସଟ ଲେଖିବା ର, ROW ର, ଓକେ, ର ଲେଖିବା। ତାପରେ ଆମର ବ୍ରାକେଟ୍ ଷ୍ଟାର୍ଟ କରିବା, ସିଫ୍ଟ ଦବେଇକି ବ୍ରାକେଟ୍ ଷ୍ଟାର୍ଟ। ନେକ୍ସଟ ଆମେ ସେ ଭିତରେ ଲେଖିବା 1 hash 2 1 hash 2 1, okay, hash 2 ରହିବ। ତ ସିଫ୍ଟ ଦବେଇକି hash 2 hash 2 1 1, then bracket double bar close, ଦୁଇଥର କ୍ଲୋଜ୍ କରିବାକୁ ପଡ଼ିବ, ଓକେ। କ୍ଲୋଜ୍ କରିକି ଆମେ ଏଣ୍ଟର ଦବେଇଦେବା। ଏଣ୍ଟର ଦବେଇଦେଲେ ଦେଖନ୍ତୁ ଏଠି ପଳେଇ ଆସିଲା। ତ ନେକ୍ସଟ ମୁଁ ଏବେ ଫର୍ମୁଲା ଟାଣି ଦେଉଛି, ପୁରା ତଳେ ଯାଏଁ ଟାଣି ଦେଉଛି, ଏତିକି ରହିଲା। ତ ଏଇ ଦେଖନ୍ତୁ, ମୁଁ ଏବେ କିଛି ବି ନାଁ ଲେଖିବି ନା, ହରି ଲେଖୁଛି, ଦେଖନ୍ତୁ ଅଟୋମେଟିକଲି ସେଇଠି ପଳେଇ ଆସିବ। ତ ଏଇ ଟ୍ରିକ୍ଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ତଳେ କମେଣ୍ଟ କରନ୍ତୁ ଆଉ ଫର୍ମୁଲା ସବୁ ଲେଖିକି ରଖନ୍ତୁ, ଆପଣଙ୍କୁ ଯେତେବେଳେ ନା କେତେବେଳେ କାମରେ ଆସିବ। ତ ନେକ୍ସଟ ଫର୍ମୁଲା ହେଲା କି ଆମର ଯାହା ବି ନାଁ ଲେଖା ହେଇଛି, ଦେଖନ୍ତୁ ନୋଟିସ୍ କରନ୍ତୁ, ଏଇ ଯାହା ବି ନାଁ ଲେଖା ହେଇଛି ଏ ନାଁ ଗୁଡ଼ା ସବୁ ଛୋଟରେ ଅଛି। ହରି ଲେଖା ହେଇଛି ଛୋଟ, ରାଜା ଲେଖା ହେଇଛି ଛୋଟ, ଦେଖନ୍ତୁ ଛୋଟରେ ଫାଷ୍ଟ ଅକ୍ଷରଟା ଛୋଟ ଅଛି, ଓକେ। ଆମେ ଚାହୁଁଛେ ଯେ ତାର ଫାଷ୍ଟ ଯେଉଁ ଏ ଲେଟର ଫାଷ୍ଟ ଲେଟରଟା ଆମର ଯେଉଁ ୱାର୍ଡ଼ର ଫାଷ୍ଟ ଲେଟରଟା ବଡ଼ ହେଇଯାଉ। ତ ତାକୁ କେମିତି କରିବା? ତ ତା ପାଇଁ ସିମ୍ପଲି ଆମେ ଏଇ ଜାଗାକୁ ପଳେଇ ଆସନ୍ତୁ, ବାହାରେ ଗୋଟେ ଜାଗାକୁ ବାହାରେ ଆସିକି is equal to ସମାନ ଚିହ୍ନ ଦିଅନ୍ତୁ। ସମାନ ଚିହ୍ନ ଦେଲା ପରେ ଆମର ଲେଖନ୍ତୁ ପ୍ରପର, ପ୍ରପର ଲେଖନ୍ତୁ PRO, ଦେଖନ୍ତୁ ସେଇଠି ଅଟୋମେଟିକ୍ ପଳେଇ ଆସିବ, ପ୍ରପର ପଳେଇ ଆସିବ, PROPER, proper, okay, proper ଲେଖିଲେ। ନେକ୍ସଟ ଆମେ ବ୍ରାକେଟ୍ ଷ୍ଟାର୍ଟ କରିବା। ତ ସିଫ୍ଟ ଦେବେ ବ୍ରାକେଟ୍ ଷ୍ଟାର୍ଟ, ଦେନ୍ ଏଇ ଏରିଆକୁ ଯେଉଁ ସେଲ୍ଟାକୁ ଆମେ ସିଲେକ୍ଟ କରିବା, ତ ପ୍ରଥମ ସେଲ୍କୁ ଆମେ ସିଲେକ୍ଟ କରିଦେବା। ତ ନେକ୍ସଟ ସିଫ୍ଟ ଦେବେ ବ୍ରାକେଟ୍ କ୍ଲୋଜ୍ କରିବା। ନେକ୍ସଟ ଏଣ୍ଟର, ଏଣ୍ଟର ମାରିଲେ ଦେଖନ୍ତୁ ଆପଣ ଏଇଠି ହରି ଆମର ଏଇଠି ଛୋଟ ଅଛି, ଏଇଠି ବଡ଼ ହେଇଗଲା। ତ ତାକୁ ନର୍ମାଲି ତଳକୁ ମୁଁ ଡ୍ରାଗ୍ କରିଦେଉଛି, ଡ୍ରାଗ୍ ଆଣ୍ଡ ଡ୍ରପ୍ ଡ୍ରାଗ୍ କରିଦେଲି। ତ ଏଇଟା ନର୍ମାଲି ଆମର ସବୁ ସମାନ ହେଇଗଲା। ତ ଏଇଠି ଆମେ କପି କରିକି ନେଇକି ଯଦି ଏଇଠି ପେଷ୍ଟ କରିବା ତ ପ୍ରୋବ୍ଲେମ୍ କ'ଣ ହେବ ଦେଖନ୍ତୁ ଆପଣ। କପି କଲି, ନେକ୍ସଟ ଏଇଠି ନେଇକି ମୁଁ ଏବେ ଧର ପେଷ୍ଟ କରୁଛି, କଣ୍ଟ୍ରୋଲ ଭି, ତ ପ୍ରୋବ୍ଲେମ୍ କ'ଣ ଦେଖିଲେ ନା, କଟିଗଲା ସବୁ। ତ ସେଇଟା କେମିତି ହେବ? ତ ନର୍ମାଲି ଆକୁ ସିଲେକ୍ଟ କରି କପି କରନ୍ତୁ। କପି କଲା ପରେ ଏ ଏରିଆ ଯେଉଁଠି ପେଷ୍ଟ କରି ସେ ଏରିଆକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଇଠି ଆପଣ ପେଷ୍ଟ ଅପସନ୍କୁ ଯାଆନ୍ତୁ। ପେଷ୍ଟ ଅପସନ୍କୁ ଯାଇକି ଏଇଠି ଆମର ଭ୍ୟାଲ୍ୟୁସ୍ ବୋଲି ଗୋଟେ ଦେଖନ୍ତୁ, ଏଇଟା ଭ୍ୟାଲ୍ୟୁସ୍ ବୋଲି ଗୋଟେ ଖାଲି ପେଷ୍ଟ ଅପସନ୍ ଖୋଲିବ। ତ ସେଇଟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଟୋମେଟିକଲି ଦେଖନ୍ତୁ ଏଇଠି ଯାହା ବି ଏଇଠି ଭ୍ୟାଲ୍ୟୁ ଆମର ଲେଖା ହେଇଥିବ ସେଇ ଭ୍ୟାଲ୍ୟୁ ହିଁ ଏଇଠି ପୁଟ୍ ହେଇଯିବ, ଓକେ। ତ ଏଇଟା ହେଉଛି କପି ପେଷ୍ଟର ବହୁତ ସାରା ଟ୍ରିକ୍ ଥାଏ, ପେଷ୍ଟ କରିବା ପାଇଁ ବହୁତ ସାରା ଉପାୟ ଥାଏ। ତ ଏଇଠି ବହୁତ ସାରା ଉପାୟ ଆପଣଙ୍କୁ ଖୋଲିଯିବ ପେଷ୍ଟ କରିବା ପାଇଁ। ତ ସେସବୁ ଜିନିଷ ଆମକୁ ଯେତେବେଳେ କପି କରିବା କିଛି ବି ଜିନିଷ, ନେକ୍ସଟ ଏଇଠି ପେଷ୍ଟ ଅପସନ୍ ଦେଖନ୍ତୁ ଖୋଲିଲା। ତ ଏଇଠି ବହୁତ ସାରା ଅପସନ୍ ଥାଏ, ଯେଉଁଟାକି ମୁଁ ବହୁତ ଏକ୍ସେଲ୍ ଭିଡ଼ିଓ ଯେଉଁ ବନେଇଛି ତା ଦେହରେ ସବୁ କହିଛି, ତ ଆପଣମାନେ ନିଶ୍ଚୟ ଦେଖିଥିବେ, ଓକେ। ତ ଚାଲନ୍ତୁ ନେକ୍ସଟ ଟ୍ରିକ୍କୁ ଯିବା। ତ ଏବେ ଯାଏଁ ଆପଣଙ୍କୁ ଏ ଦୁଇଟା ଟ୍ରିକ୍ କେମିତି ଲାଗିଲା? ଯଦି ଭଲ ଲାଗୁଛି ଭିଡ଼ିଓଟା ଲାଇକ୍ କରନ୍ତୁ। ନେକ୍ସଟ ଟ୍ରିକ୍କୁ ଚାଲନ୍ତୁ ଯିବା। ନେକ୍ସଟ ଟ୍ରିକ୍ ହେଲା କି ଦେଖନ୍ତୁ ଏଇଠି ଆମର ଫାର୍ଷ୍ଟ ସେକେଣ୍ଡ ନାଁ ଅଛି, okay, first name last name ଅଛି। ତ ଏଠି ଆମେ ଚାହୁଁଛୁ କି ଦୁଇ ଜଣଙ୍କ ନାଁ ଏକା ସାଙ୍ଗରେ ଯୋଡ଼ିକି ଲେଖିବା ପାଇଁ, ତ କେମିତି କରିବା? ତ ଏଇଟା ସିମ୍ପଲ୍ ଟ୍ରିକ୍। ତ ଆମେ ସିମ୍ପଲି ପୁରା ନାଁଟା ହିଁ ତାର ଲେଖିଦେବା, ଓକେ। ଏଇଟା ସବୁ ସ୍ମାର୍ଟ ଟ୍ରିକ୍ ଯାକ ଏକ୍ସେଲର ସ୍ମାର୍ଟ ଫଙ୍କସନ୍। ଦାସ ଲେଖିଦେଲି, ଓକେ। ନେକ୍ସଟ ଏଣ୍ଟର ଦବାଇ ଦେଉଛି। ତ ଏଣ୍ଟର ଦବାଇ ଦେଲି ମାନେ ଦେଖନ୍ତୁ ଏଇଠି ନର୍ମାଲି ରାଜା ଦାସ ହେଲା। ତ ଏବେ ତଳ ଗୁଡ଼ା କେମିତି ଆସିବ? ତ ସବୁ ଲେଖିବା ଆମେ ନା ଲେଖିବାକୁ ପଡ଼ିବନି। ଫାଷ୍ଟ ଆମେ ଏଇଠି ଯେଉଁ ଯାହା ବି ୱାର୍ଡ଼ ଲେଖା ହେଇଛି ତାର ଫାଷ୍ଟ ଲେଟରଟା ଖାଲି ଲେଖିଦିଅନ୍ତୁ। ତ ଏସ୍ ଲେଖିଦେଲି, ଦେଖନ୍ତୁ ଅଟୋମେଟିକଲି ସବୁ ହରି କୁମାର, ମୁନ୍ନା ଖାନ ସବୁ ଏକା ସାଙ୍ଗରେ ଲେଖିକି ପଳାଇଲା। ତ ମୁଁ ଏଣ୍ଟର ଦବାଇକି ଯାଉଛି, ତ ସମସ୍ତଙ୍କ ନାଁ ଅଟୋମେଟିକଲି ଦେଖନ୍ତୁ ସେଟ୍ ହେଇକି ପଳେଇ ଆସିଲା, ତ ଏକା ସାଙ୍ଗରେ ହେଇକି ପଳେଇ ଆସିଲା। ତ କେମିତି ଲାଗିଲା? ତ ଚାଲନ୍ତୁ ନେକ୍ସଟ ଟ୍ରିକ୍କୁ ଯିବା। ତ ମଜା ଆସୁଛି ନା ଟ୍ରିକ୍ ସବୁ ଦେଖିକି? ତ ନିଶ୍ଚୟ ନୋଟ୍ କରି ରଖନ୍ତୁ ଆଉ ଆଇଡ଼ିଆ ଲଗେଇଥାନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଏଇ ଟ୍ରିକ୍ ଗୁଡ଼ା ସବୁ ଏମିତି ସେମିତି ଟ୍ରିକ୍ ନୁହଁ, ଆପଣଙ୍କୁ ବହୁତ ହେଲ୍ପ କରିବ, ଓକେ।
ତ ନେକ୍ସଟ ଟ୍ରିକ୍ ହେଉଛି କି ଆମେ ଧର ଏଇଠି ଡେଟ୍ ଅଛି, ଓକେ। ତ ଏଇ ଯେଉଁ ଡେଟ୍ ଅଛି, ଏଇଠି ଆମର ସେମ୍ ଡେଟ୍ ହିଁ ଆସିବ, କିନ୍ତୁ ଅଲଗା ମାସର ସେମ୍ ଡେଟ୍ ରହିବ କିମ୍ବା ଆ ପର 2 ମାସର ସେମ୍ ଡେଟ୍ ରହିବ, ସେମ୍ ଡେଟ୍ ରହିବ, କିନ୍ତୁ ସେଇ ସେମ୍ ଡେଟ୍ ହିଁ ଏଇଟା ଆସୁ। ତ ଆମେ ଫର୍ମାଲି ଆମେ ଧର 18 ଜୁନ୍ ଲେଖା ହେଇଛି, ଜୁଲାଇ ଅଗଷ୍ଟ ଲେଖିକି ବି ଆମେ ଏଇଟା ଲେଖିପାରିବା। କିନ୍ତୁ କିଛି ଫର୍ମୁଲା ପକାଇଦେବା। ଧର ଆମର ଲମ୍ବା ଏଇଠି ମୁଁ ଏଇ ଯେଉଁ ସବୁ ଟ୍ରିକ୍ ଆପଣଙ୍କୁ କହୁଛି, ଏଗୁଡ଼ା ସବୁ କ'ଣ ମୁଁ ଏଇଠି ଛୋଟରେ ଘର କରିଛି ବୋଲିକି ଆପଣ ଭାବନ୍ତୁ ଯେ ଏଇଟା ଛୋଟରେ ଅଛି। ଆମକୁ ଗୋଟେ ଗୋଟେ ଜାଗାରେ ଏକ୍ସେଲରେ ପୁରା ବହୁତ ସାରା କରିବାକୁ ପଡ଼ିଥାଏ, ବୁଝିପାରୁଛନ୍ତି? ବହୁତ ବଡ଼ ବଡ଼ ସିଟ୍ ଥାଏ ଯେଉଁଟାରେ କି ଏସବୁ ଟ୍ରିକ୍ ଆମକୁ କାମରେ ଆସିଥାଏ। ସେଥିପାଇଁ ମୁଁ ଏଇଟା ସବୁ ଜିନିଷ କହୁଛି। ଏଇ ଫର୍ମୁଲା ସେ ଜାଗାରେ ଆମକୁ ବହୁତ କାମରେ ଆସିବ। ତ ଆମେ ସେ ଯେଉଁ ଟ୍ରିକ୍ଟା ଏବେ କରିବା, ତ ସେମ୍ ଟୁ ସେମ୍ ସେଇ ଡେଟ୍ କରିବା ପାଇଁ ତ କ'ଣ କରାଯିବ? ତ ସିମ୍ପଲି ଆମର ଏଇଠି is equal to ମାରନ୍ତୁ। Is equal to ମାରିକି ଇ ଡେଟ୍ ଲେଖନ୍ତୁ। ଇ ଡେଟ୍ ଲେଖିଲେ, ଓକେ। ଇ ଡେଟ୍ ଲେଖିକି ଆପଣ ଏଇଠି ବ୍ରାକେଟ୍ ଷ୍ଟାର୍ଟ କରନ୍ତୁ, ସିଫ୍ଟ ଦବାଇ ବ୍ରାକେଟ୍ ଷ୍ଟାର୍ଟ କରନ୍ତୁ। ନେକ୍ସଟ ଆପଣ ଏଇଠି ଯେଉଁ ଦେଖନ୍ତୁ ଲେଖିଦେଇଛି start date, okay. Start date ମାନେ ଏଇ ଯେଉଁ ଷ୍ଟାର୍ଟ ଡେଟ୍ଟା, ସେଇଟାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ କମା ଚିହ୍ନ ଦିଅନ୍ତୁ, ଓକେ। କମା ଚିହ୍ନ ଦେଲା ପରେ, ସରି, କମା ଚିହ୍ନ ଦେଲେ ନେକ୍ସଟ ଆମେ କେତେ ମନ୍ଥ ପରଟା ଦେଖିବାକୁ ଚାହୁଁଛେ। ତ ଏଇଟା ଜୁନ୍ ଚାଲିଛି, ଜୁଲାଇ, ଅଗଷ୍ଟ, ଅଗଷ୍ଟ ମାସର, ତ 2 ଦବାଇ ଦେଉଛି। 2 ଦବାଇକି ଏଣ୍ଟର ଦବାଇ ଦେଉଛି, ଓକେ। ତ ଏଣ୍ଟର ଦବାଇଲେ ଏମିତି କ'ଣ ଆଇଲା? ଓକେ, ଓ ଆଚ୍ଛା। ତ ଏଇଟା ଏଥିପାଇଁ ଆସିଲା କି ଏଇଟା ଜେନେରାଲ ଅଛି, ଆକୁ ଡେଟ୍ ହିସାବରେ ରଖିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଏ ଅପସନ୍କୁ ପଳେଇ ଆସନ୍ତୁ, ନମ୍ବର ଅପସନ୍। ତ ମୁଁ ଏକ୍ସେଲରେ ଏଇସବୁ ଜିନିଷ ଫିଚର ବିଷୟରେ କହିଛି। ତ ଆପଣ ସବୁ ଭିଡ଼ିଓ କମ୍ପ୍ଲିଟ୍ କରିଛନ୍ତି ନା କରିନାହାନ୍ତି? କେମିତି କ'ଣ ଏସବୁ home tab, insert tab, page layout, ଆ ଭିତରେ କ'ଣ ସବୁ ରହୁଛି, ଫର୍ମୁଲା ବାର, ଫାଇଲ୍ ଟ୍ୟାବ୍, ବହୁତ ସାରା ଆର ପୁରା ଟ୍ୟୁଟୋରିଆଲ ବତେଇଛି। ଯଦି ଆପଣ ଦେଖିନାହାନ୍ତି, ଏଇ ଯେଉଁ ଟୋଟାଲି ଏଇଠି ସବୁ ସେଲ୍ ଅଛି, ନମ୍ବର, ଷ୍ଟାଇଲ୍, ସେଲ୍, ଏଡିଟିଂ, ଏଗୁଡ଼ା ସବୁ ତାର ସବୁ ଡିଟେଲ୍ସ କହିଛି। ପାୱାର ପଏଣ୍ଟ ବି ସବୁ ଏପିସୋଡ଼ ବନେଇଛି, ତା ସାଙ୍ଗେ ପ୍ରାକ୍ଟିକାଲ ବି ବନେଇଛି। ଏକ୍ସେଲର ବି ସବୁ ଏପିସୋଡ଼ ବନେଇଛି, 8ଟା 9ଟା ଏପିସୋଡ଼ ବନେଇଛି, ତା ସାଙ୍ଗେ ପ୍ରାକ୍ଟିକାଲ ବି ବନେଇଛି ଆପଣଙ୍କୁ ହେଲ୍ପ କରିବା ପାଇଁ। ତ ଦେଖିନାହାନ୍ତି ଯଦି ସବୁ ଭିଡ଼ିଓ କମ୍ପ୍ଲିଟ୍ କରିଦିଅନ୍ତୁ। ଏଇ ଭିଡ଼ିଓ ଲାଷ୍ଟକୁ ଦେଇଦେଇଥିବେ ଏକ୍ସେଲର, ପାୱାର ପଏଣ୍ଟର। ଯଦି ସେ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ସବୁ ଦେଖିପାରିବେ। ତ ଏଟାକୁ ଆମେ ଚେଞ୍ଜ କରିବା ଡେଟ୍ ହିସାବରେ। ତ ଏଇଠି ଆପଣ ନମ୍ବର ଭିତରକୁ ପଳେଇ ଆସନ୍ତୁ। ନମ୍ବର ଭିତରକୁ ଆସିକି ମୋ ନମ୍ବର ଫର୍ମୁଲାକୁ ଯାଆନ୍ତୁ। ଫର୍ମୁଲା ଯାଇକି ଏଠି ଡେଟ୍ ଉପରେ କ୍ଲିକ୍ କରନ୍ତୁ। ଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେମିତି ଡେଟ୍ ଆପଣଙ୍କ ଦରକାର, ତ ମୁଁ ଯେମିତି ଫର୍ମାଟ୍ ଅଛି ସେମ୍ ଟୁ ସେମ୍ ସେଇ ଫର୍ମାଟ୍ ଦରକାର, ତ ଏଇଟାକୁ ସିଲେକ୍ଟ କଲି, ଓକେ। ଦେଖନ୍ତୁ, ଡେଟ୍ ଆମର ଯେନ୍ ପଳାଇଲା, same to same ଯେନ୍ dated, okay. Simple drag and drop କରିଦେଲେ ପଳାଇ ଆସିଲା। ତ ସେମ୍ ଡେଟ୍ ରହିବ ଅଲଗା ମାସର। ତ ଆମେ ଚାହିଁଲେ ଏଇଠି ତ ଲେଖିପାରିବା ଅଲଗା କିଛି। ଧର ଏବେ ମୁଁ ଧର ଏଇ ଫର୍ମୁଲାରେ ପକେଇବି। ତ ଏଇଠି ମୁଁ ଫର୍ମୁଲା ବାରକୁ ଯାଉଛି ଉପରକୁ। ଫର୍ମୁଲା ବାରକୁ ଯାଇକି ଏଇଠି ମୁଁ ଲେଖିଦେଉଛି 12, 12 ଲେଖିଦେଉଛି, ଓକେ, 12 ମାସର। ତ ଏଣ୍ଟର ମାରୁଛି। ତ 12 ମାସ ପରେ ଜୁନ୍ ଆସୁଛି। ଦେଖନ୍ତୁ, ସେଇ ଜୁନ୍ ମାନେ 12 ମାସ ପରେ ଜୁନ୍ ଆସିବ, ଓକେ। 2022ର, 2022 ଜୁନ୍ ଆସିବ, ସେମ୍ ଡେଟ୍ ରହିବ। ତ ସେମ୍ ଡେଟ୍ରେ ଆସିଲା। ତ ଏଇଠି ଧରନ୍ତୁ ଏଇଟା ଅଗଷ୍ଟ, ଏଇଟା ମୁଁ ଚେଞ୍ଜ କରୁଛି। ତ ଆ ଦେହରେ ଯାଇକି ମୁଁ ଏଇଠି ଲେଖୁଛି 17, 17 ମାସ, ଓକେ। ଏଣ୍ଟର ଦେଉଛି। ତ ନଭେମ୍ବର 2022 ଆସିବ, 20 ତାରିଖ ରହିବ ନଭେମ୍ବର 2022। ତ ସିମ୍ପଲ୍ ଜିନିଷ, ଓକେ। ତ ଲାଷ୍ଟ ଆଣ୍ଡ ଲାଷ୍ଟ ଟ୍ରିକ୍ ଏକ୍ସେଲର ହେଲା କି ଦେଖନ୍ତୁ, ଏଇଠି ଆପଣ ନୋଟିସ୍ କରନ୍ତୁ କି ଯେଉଁ ନାଁ ଅଛି ଏଇଟା ଡବଲ୍ ହେଇକି ଅଛି, ବହୁତ ସ୍ପେସ୍ ଅଛି। ତ ମୁଁ ଚାହୁଁଛି କି ଏ ସ୍ପେସ୍ ଛାଡ଼ିକି ଆମର ଯେତିକି ବି ନାଁ ଅଛି ସାଇଜ୍ରେ ଯେମିତି ରହିବା କଥା ସିମ୍ପଲ୍ ସେହିପରି ଆସୁ। ତ ତା ପାଇଁ ଆମକୁ ଗୋଟେ ଫର୍ମୁଲା, ତ is equal to ଲେଖନ୍ତୁ। Is equal to ଲେଖିଲା ପରେ ଟ୍ରିମ୍ ଲେଖନ୍ତୁ, TRIM, trim ଲେଖିକି ବ୍ରାକେଟ୍ ଷ୍ଟାର୍ଟ କରନ୍ତୁ, ସିଫ୍ଟ ଦବାଇ ବ୍ରାକେଟ୍ ଷ୍ଟାର୍ଟ କରନ୍ତୁ। ନେକ୍ସଟ ଗୋଟେ ନାଁକୁ, ସେଲ୍କୁ ସିଲେକ୍ଟ କରନ୍ତୁ। ନେକ୍ସଟ ଆପଣ ଏଣ୍ଟର ଦବାଇ ଦିଅନ୍ତୁ। ଏଣ୍ଟର ଦବାଇ ଦେଲେ ଅଟୋମେଟିକଲି ଦେଖନ୍ତୁ ଏଇଠି ତ ସବୁ ନାଁ ଆମର ସାଇଜ୍ ପଳେଇ ଆସିଲା। ତ ମୁଁ ଆକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେଉଛି ସିମ୍ପଲି। ତ ସମସ୍ତ ନାଁ ସେମ୍ ସେମ୍ ସାଇଜ୍ ହେଇକି ପଳେଇ ଆସିଲା। ତ କେମିତି ଲାଗିଲା ଭିଡ଼ିଓଟା ଆପଣମାନଙ୍କୁ? ତ ଏଇ ଯେଉଁ ପାଞ୍ଚଟା ଟ୍ରିକ୍ କହିଲି, ପାଞ୍ଚଟା ଟ୍ରିକ୍ ଭିତରୁ ଆପଣଙ୍କୁ କେଉଁ ଟ୍ରିକ୍ଟା ଭଲ ଲାଗିଲା? ଆଉ ଏସବୁ ଟ୍ରିକ୍ ଆପଣ ଜାଣିଥିଲେ କି କ'ଣ? ଆଉ କିଛି ଡାଉଟ୍ ରହିଲା କି? ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଦରକାର କି? କ'ଣ ସବୁ ଦରକାର ହେଉଛି ଆପଣ କମେଣ୍ଟରେ ନିଶ୍ଚୟ ଲେଖିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍ଟା କରିବାକୁ ଯାଆନ୍ତୁ, ଲାଇକ୍ଟା କଲେ ହିଁ ଆମକୁ ମୋଟିଭେଟ୍ ଲାଗୁଛି। ଆଉ ଆପଣଙ୍କୁ କହିବାକୁ ବି ପଡ଼ୁନି, ଆପଣ ଯେତିକି ଲାଇକ୍ କରୁଛନ୍ତି ଆଉ ସ୍ନେହ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଉଫ୍, thank you. ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ନା କରିନାହାନ୍ତି? ତ ନିଶ୍ଚୟ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଥିବେ, ମୁଁ ଏତିକି ଜାଣିଛି। ଏଇଭଳିଆ ଓଡ଼ିଆରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ଛାଡ଼ିବେ କି? ଏଇଟା ଭଲ ଜିନିଷ ଆସୁଛି, ତ କ'ଣ ପାଇଁ ସବସ୍କ୍ରାଇବ୍ କରିବେନି ନା କ'ଣ? ତ ରହୁଛି, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ।